ନମସ୍କାର, ଇଥୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଲାଉର ଗୋଟେ ବଢ଼ିଆ ରେସିପି, ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟି। ଏଇ ସବଜି ଏମିତି ବନାନ୍ତୁ ଯେ ଦେଖିବେ, ମାନେ ଯେମିତି ପନିର ସବଜି ଖାଇଲା ଭଳିଆ ଲାଗିବ। ପନିର ତରକାରୀ ବି ତା ସାମ୍ନାରେ ଫେଲ୍ ମାରିଯିବ। ମୁଁ ଏଠି ଦେଖନ୍ତୁ ଗୋଟେ ପ୍ୟାନ୍ ଗରମ କରିଛି। ପ୍ୟାନ୍ରେ 2 ଚାମଚ ରିଫାଇନ୍ ଅଏଲ୍ ଗରମ କରିନେଇଛି। ତେଲ ଗରମ ହେଇସାରିଲା ପରେ ଆମେ ଏଠି ଏମିତି ସ୍ଲାଇସ୍ରେ ମୁଁ କାଟି ନେଇଛି ଲାଉକୁ, ଆଉ ତାକୁ ଆମେ ଫ୍ରାଏ କରିଦେବା। ହାଲକା ପତଳା ପତଳା ସ୍ଲାଇସ୍ରେ କାଟିଛି ମୁଁ ଏଠି। ଦେଖନ୍ତୁ, ଏଠି ଲାଉ ହାଲକା ଫ୍ରାଏ ହେଇଗଲାଣି। ଟିକେ ତା'ର ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିଦେବା। ଦେଖନ୍ତୁ, ଏଠି ଲାଉ ହାଲକା ଫ୍ରାଏ ହେଇଗଲା ପରେ ମୁଁ ଏଠି ଆଡ଼୍ କରିଛି ଦୁଇଟି ସିମଲା ମିର୍ଚକୁ, ଏମିତି ସ୍ଲାଇସ୍ରେ କାଟି ନେଇଛି, ତାକୁ ଆଡ଼୍ କରିଛି। ଏମିତି ପିଆଜକୁ, ଦୁଇଟି ପିଆଜକୁ ବି ଏମିତି ସ୍ଲାଇସ୍ କରିକି ନେଇଯାଇଛି। ଆଉ ଗୋଟେ ଟମାଟୋକୁ ତା'ର ଭିତର ମଞ୍ଜିକୁ ବାହାର କରିକି ତା'ର ଉପର ପାର୍ଟକୁ ଏମିତି ସ୍ଲାଇସ୍ କରିକି ନେଇକି ଏସବୁକୁ ହାଲକା ଆମେ ଭାଜି ନେବା, ଯେମିତି ଟିକେ କଞ୍ଚା ବାସ୍ନା ତା'ର ପଳେଇବ ଆଉ ଲାଉର ପାଣିଟା ଶୁଖିଯିବ, ସେଇଭଳିଆ ଆମେ ଫ୍ରାଏ କରିନେବା ସବୁଗୁଡ଼ିକୁ। ବିଶ୍ୱାସ କରନ୍ତୁ, ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଏମିତି ଥରେ ବନାନ୍ତୁ ଲାଉକୁ। ଏଠି ଲାଉ ସବୁ ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ମୁଁ ଗୋଟେ ମସଲା ରେଡ଼ି କରିଛି। ଏଠି ଦୁଇଟି ପିଆଜ, 7-8ଟି ରସୁଣ, ଗୋଟେ ଟମାଟୋ ଆଉ 1 ଇଞ୍ଚର ଅଦାକୁ ଏମିତି ମୁଁ ଗ୍ରାଇଣ୍ଡ କରି ନେଉଛି ଏଠି ଏ ପ୍ରକାରରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ ପ୍ୟାନ୍ରେ ଆଉ 2 ଚାମଚ ତେଲ ଆଡ଼୍ କରିଛି, ଆଉ ଗୋଟେ ଡାଲଚିନି, 3ରୁ 4ଟି ଲବଙ୍ଗ, 3-4ଟି ଗୋଲମରିଚ ଆଉ 2ଟି ଗୁଜୁରାତି ଦେଇ ଭାଜି ନେଇଛି। 1 ଟି ସ୍ପୁନ୍ ଜିରା ଆଡ଼୍ କରିଛି। ତାପରେ ଆମେ ବାଟି ରଖିଥିବା ମସଲାକୁ ମୁଁ ଆଡ଼୍ କରିଦେଇଛି ଆଉ ଏ ମସଲାକୁ ଆମେ ଭଲ ଭାବରେ କଷି ନେବା। ବର୍ତ୍ତମାନ ଏଥିରେ ଆମେ ଶୁଖା ମସଲା ଗୁଡ଼ିକୁ ଆଡ଼୍ କରିବା। ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ତାକୁ ଭଲ ଭାବରେ କଷି ନେବା। ଯେହେତୁ ଆମେ ଶୁଖା ମସଲା ୟୁଜ୍ କରିଛନ୍ତି, ସେଥିପାଇଁ ଏଠି ମୁଁ ହାଫ୍ କପ୍ ପାଣି ୟୁଜ୍ କରିଛି, ପାଣି ଆଡ଼୍ କରିଦେଇଛି, କାହିଁକିନା ମସଲା ଯେତିକି କଷି ହେବ ଆମର ତରକାରୀଟା ସେତିକି ଟେଷ୍ଟ ଲାଗିବ। ଦେଖନ୍ତୁ, ଏଠି ଆମର ମସଲା ପୁରା କଷି ହେଇ ଆସିଲାଣି। ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ବର୍ତ୍ତମାନ ମୁଁ ଏଥିରେ ଆଉ ହାଫ୍ କପ୍ ପାଣି ଆଡ଼୍ କରୁଛି। ମୁଁ ଏଥିରେ ବର୍ତ୍ତମାନ 1 ଟି ସ୍ପୁନ୍ ହେବ କସ୍ତୁରୀ ମେଥି ଆଡ଼୍ କରିଛି। କସ୍ତୁରୀ ମେଥିର ଫ୍ଲେଭରଟା ଏଠି ବହୁତ ବଢ଼ିଆ ଲାଗିଥାଏ। ଯେମିତି ଆମେ କଢ଼ାଇ ପନିରରେ କସ୍ତୁରୀ ମେଥିର ସ୍ମେଲ୍ ବଢ଼ିଆ ଆସିଥାଏ ନା, ସେମିତି ଏଠି ବି କସ୍ତୁରୀ ମେଥି ୟୁଜ୍ କରନ୍ତୁ। ବର୍ତ୍ତମାନ ଆମେ ଭାଜି ରଖିଥିବା ସବୁ ଲାଉ ଆଉ କ୍ୟାପ୍ସିକମ୍, ଟମାଟୋ, ପିଆଜ ସବୁକୁ ଆଡ଼୍ କରିଦେବା ଏଥିରେ ଏବଂ ୟାକୁ ମଧ୍ୟ ଭଲ ଭାବରେ କଷି ନେବା। ସବୁକୁ ଭଲ ଭାବରେ ପୁରା କଷି ନେବା। ଏପରି ଭାବରେ କଷି ନେଲା ପରେ, 2ରୁ 3 ମିନିଟ୍ କଷି ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଫ୍ରେଶ୍ ମଲେଇ, ଯେଉଁଟା ଆମ କ୍ଷୀରର ସରକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଏଇଟା 2 ଚାମଚ ଆଡ଼୍ କରିବା। ଏଇଟା ନିଶ୍ଚୟ ଆଡ଼୍ କରିବେ। ଏଇଟା କରିବା ଦ୍ୱାରା ତାର ଗ୍ରେଭିରେ ଯେମିତି ରେଷ୍ଟୁରାଣ୍ଟରେ ଗୋଟେ ଫ୍ଲେଭର୍ ଆସେ ନା, ସେମିତି ହିଁ ପୁରା ଲାଗିବ ଆଉ କେହି ଜାଣିପାରିବେନି ଏଇଟା ଘରେ ବନେଇଲା। ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏକଦମ ଲାଗିବ ଆମ ଲାଉ ତରକାରୀ। ଛୋଟ ପିଲା ଯେଉଁମାନେ ବି ଲାଉ ତ ଖାଉନଥିବେ, ୟାକୁ ଖାଇବେ, ଏମିତି ଏତେ ଟେଷ୍ଟି ଲାଗିଥାଏ। ଏମିତି ଫ୍ରେଶ୍ ମଲେଇକୁ ମୁଁ ଫେଣ୍ଟିକି 2 ଚାମଚ ଆଡ଼୍ କରିକି ପୁଣି ଭଲ ଭାବରେ ମିଶାଇ ନେଇଛି ୟାକୁ। ବର୍ତ୍ତମାନ ଏଠି ଆଡ଼୍ କରିବି 1 ଟି ସ୍ପୁନ୍ ଗରମ ମସଲା। ଗରମ ମସଲା ଦେଇକି ପୁଣି ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ଆମର ଲାଉ ତରକାରୀ। ଲାଗୁଛି ନା ପୁରା ପନିର ଭଳିଆ? କେବଳ ପନିର ନାହିଁ, କିନ୍ତୁ ତାର ଗ୍ରେଭି ପୁରା ଟେଷ୍ଟ ପନିର ତରକାରୀ ଭଳିଆ। ଏଠି ମୁଁ ଆଡ଼୍ କରିଦେବି କିଛି କଟା ଧନିଆ ପତ୍ର ଏବଂ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ଲାଉ ତରକାରୀ ଗୋଟେ ୟୁନିକ୍ ଷ୍ଟାଇଲରେ। ଯଦି ରେସିପି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।